କ'ଣ ହେଇଛି ଘଟଣାଟା କହିବେ ଏଠି?
କ'ଣ ହେଇଛି? ଆମ ଗାଁର ମଦ ବେପାର ଚାଲିଛି ଚୋରାର। ଆମେ 3-4 ଥର ଥାନାକୁ ଗନୁ, ପୋଲିସ ବାଲା ଆମ କଥା ଶୁଣିଲେନି। ଏବେ ଆମ ଗାଁର ଚୋରା ମଦ ଚାଲିଛି। ଏବେ ବି ଆସିଥିଲା, ଆମେ ଧରିଛୁ। ଆମ ପୁଅ, ଆମ ସ୍ୱାମୀମାନେ ଯୋଉ ରୋଜଗାର କଲେ, ଯୋଉ ୫୦୦ ଆଣିଲେ, ସେଇ ବାଟେ ବାଟେ ପିଇ ଦେଇକି ଆମ ଘରକୁ ଆସିଲେ। ଯୋଉ ଘରେ ଆସିକି ବାଡ଼ାବାଡ଼ି କଲେ। ଯୋଉ ଭାତ ଗଣ୍ଡେ ରାନ୍ଧିଛୁ, ଆମ ଭାତ ଟିକେ ଯାଇ ଦାଣ୍ଡର ତରକାରୀ ଶାଗ ଆମେ ପାଉନୁ। ସାର୍, ଲୁଗା ପିନ୍ଧିଛୁ, ଦେଖ କିଭଳିଆ ଲୁଗା ପିନ୍ଧିଛୁ। ପରିଶ୍ରମ କରି ଖଟିକି ଆଣିବେ, ମଦ ଭାଟିର ପଇସା ଦେବେ।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
ଆମ ପିଲା ଛୁଆ ଆମେ ଘର ଖଣ୍ଡ ବି ଚାହିଁପାରୁନୁ, ବନ୍ଧୁ ଭାଷା ସାଥି ପାରୁନୁ। ଆଜି କ'ଣ ହଉଛି ଏ ସେରପୁର ଗ୍ରାମବାସୀର?
କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହବ?
ଆମେ ଚାହୁଁଛୁ ଆମ ଗାଁ କେମିତି ସୁରକ୍ଷା ରହିବେ, ଆମ ପୁରୁଷ ସୁରକ୍ଷା ରହିବେ, ଆମେ କେମିତି ଭଲରେ ଖାଇମୁ, ଆମ ପିଲା ଛୁଆ ଭଲରେ ରହିବେ। କିନ୍ତୁ ଆମ ପିଲା ଯାଉଛନ୍ତି ସ୍କୁଲ, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ବୋହୁ ଭାଷୁଣୀ ଯାଉଛନ୍ତି ଡାକ୍ତରଖାନା, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ରାତି 1 ବେଳେ ମଦ ଆଉଛି, ଦିନ 1 ବେଳେ ମଦ ଆଉଛି, ସକାଳୁ ସକାଳୁ ମଦ ଆଉଛି। ଏଇଭଳିଆ ଏ ଦି ଖଣ୍ଡି ଗାଁ ଆମେ ବାହାରି ପାରୁନୁ।
ହଁ, ସେ ତ ହଉଛି। କ'ଣ କ'ଣ ହେଲେ ଆଜ୍ଞା ଠିକ ହବ? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମଦ ବନ୍ଦ ହବ, ଆମ ଗାଁ ସୁରକ୍ଷା ରହିବ, ଆମ ପିଲା ଛୁଆ ସୁରକ୍ଷା ରହିବ, ଆମେ ଭଲରେ ଖାଇମୁ। ଆମେ ପାଉନୁ ଖାଇତେ। ସାରା ଦେଖନ୍ତୁ କି ଲୁଗା ପିନ୍ଧିଛୁ ଆମେ, ଦେଖିକି ଯାଉନ୍ତୁ। ଆମେ 5 ଥର 3 ଥର ଗନୁ ଥାନାକୁ, ପୋଲିସ ବାଲା ଆସିଲେ ନାହିଁ। ମଦ ବିକିଲେ। ଆମେ ସାରଙ୍କ ପାଖରେ, ଆମେ ତ ସାରଙ୍କ କଥା ରକ୍ଷା କରିକି ଆମେ ମିଟିଂ କରିମୁ, କମିଟି କରିମୁ। ଆମ ପୁରୁଷ ବାହାରେ ବୁଲିଲେ, ସିଏ ତ ସିଆଡ଼େ ପିଇ ଦେଇକି ଆସିବେ, ଆମେ କ'ଣ କରିପାରିବୁ? ବାଟେ ପିଇ ଦେଇକି ଆମ ଘରକୁ ଆସିଲେ। ଯୋଉ ଘରେ ଆସିକି ବାଡ଼ାବାଡ଼ି କଲେ। ଯୋଉ ଭାତ ଗଣ୍ଡେ ରାନ୍ଧିଛୁ, ଆମ ଭାତ ଟିକେ ଯାଇ ଦାଣ୍ଡର ତରକାରୀ ଶାଗ ଆମେ ପାଉନୁ। ସାର୍, ଲୁଗା ପିନ୍ଧିଛୁ, ଦେଖ କିଭଳିଆ ଲୁଗା ପିନ୍ଧିଛୁ। ପରିଶ୍ରମ କରି ଖଟିକି ଆଣିବେ, ମଦ ଭାଟିର ପଇସା ଦେବେ।